ଏ ସଂସାରଟା ବଡ଼ ବିଚିତ୍ର, କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ସମସ୍ତେ ଅଜଣା ଭୁଲି ଯାଉଛନ୍ତି ନିୟତିର କାଳଚକ୍ର ଗତି। ମାତ୍ର ତାହାର ଚକ୍ର ବ୍ୟୂହରେ ପଡ଼ିଲେ ଯିବେଟି ବାହୁଡ଼ି ନିଜ ଅଜଣାର ପଥେ। ଯେଉଁମାନେ ଭଗବାନଙ୍କର ଚରଣାଶ୍ରିତ ହୁଅନ୍ତି, ସେମାନେ ସଂସାର ଜଞ୍ଜାଳରୁ ତରି ଯାଆନ୍ତି। ଆଉ ଏ କଥାକୁ ଯିଏ ଅସ୍ୱୀକାର କରେ, ସେ ବିଷୟ ବିଷୟରେ ଛଟପଟ ହେବାକୁ ପଡ଼ିଥାଏ, ଆଉ ଶେଷରେ ତାକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ ନିଶ୍ଚୟ। ହଁ, ତାକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ ନିଶ୍ଚୟ। ଏ ସଂସାରର ଖାଲ ଢିପ ଖସଡ଼ା ରାସ୍ତାରେ କିଏ ବା କେତେ ଦିନ ପାଦ ଘୋଷାଡ଼ି ଚାଲିବ? ନିଶ୍ଚୟ ଦିନେ ଅନ୍ୟାୟ ଅଧର୍ମ ପଥରେ ପଡ଼ି ପାଦ ଦୁଇଟିକୁ ହରାଇ ସେ ପଙ୍ଗୁ ହେବାକୁ ପଡ଼ିବ ନିଶ୍ଚୟ। ହଁ, ପଙ୍ଗୁ ହେବାକୁ ପଡ଼ିବ ନିଶ୍ଚୟ।
ପ୍ରଭୁ,
ସରସ୍ବତୀ,
ମୁଁ ପରାଜୟ ସ୍ୱୀକାର କରିବାକୁ ଚାହେଁନି ପ୍ରଭୁ।
ତୁମେ ହେଉଛ ବିଦ୍ୟା ଜ୍ଞାନର ଦେବୀ। ତୁମକୁ ପରାଜୟ କରିବା ପାଇଁ ଏ ସଂସାରରେ କାହାର ସାଧ୍ୟ ନାହିଁ। ତଥାପି ତୁମକୁ କିଏ ପରାଜୟ କରିବ ବୋଲି କରିଛି ସଂକଳ୍ପ?
କିଏ ଆଉ ସେ ଲୁଣିଆ ସାଗର କନ୍ୟା ନାରୀ କମଳା। ସେ ମତେ ଗଙ୍ଗା ନିକଟ ଦେଲା ଅଭିଶାପ, ନଦୀ ହୋଇ ବହିଛୁ କି ଏ ଧରଣୀ ବକ୍ଷରେ। ସେ ମୋ ପିତାକୁ ବୃଦ୍ଧ କହି କଲା ପରିହାସ, ମୋ ଭ୍ରାତାକୁ ଶାଗ ଚିରା କହି ଦେଲା ଅପମାନ।
ସରସ୍ବତୀ,
ଏହା କଣ ତାର ମହତ ପଣିଆ? କୁହନ୍ତୁ ପ୍ରଭୁ, ଏହା କଣ ତାର ମହତ ପଣିଆ?
ନା, ପରିହାସ ତ ସେହିମାନଙ୍କୁ କରାଯାଏ ସରସ୍ବତୀ, ଯିଏ ଅନ୍ୟର ଦୋଷ ଦୁର୍ଗୁଣକୁ ବାଛି ନିଜର ଦୋଷ ଦୁର୍ଗୁଣକୁ ବଢ଼ାଇଥାଏ, ଆଉ ବଡ଼ ହେବା ପାଇଁ ଡେଙ୍ଗୁରା ପିଟୁଥାଏ।
ପ୍ରଭୁ, ପ୍ରଭୁ,
କିନ୍ତୁ ତୁମେ ଦୁହେଁ ହେଉଛ ମୋର ପତ୍ନୀ।
ପ୍ରଭୁ,
ମୁଦ୍ରାର ଦୁଇ ପାର୍ଶ୍ୱ ପରି ତୁମ ଦୁହିଁଙ୍କର ଆବଶ୍ୟକତା ମୋ ପାଇଁ ସମାନ।
ପ୍ରଭୁ,
ଅପେକ୍ଷା କର ସରସ୍ବତୀ, ହଂସ ଯେପରି କ୍ଷୀରନୀରକୁ ପୃଥକ କରିପାରେ, ଠିକ୍ ସେହିପରି ସମୟ କହିବ କିଏ ବଡ଼ ଆଉ କିଏ ସାନ।
ପ୍ରଭୁ।
ଯେତେ ସେ ପାରୁଛି ଦଉ ସେ ଦୁଃଖ, ଦୁଃଖକୁ ଭାବିବା ତୁମେ ଜୀବନେ ସୁଖ। ତୁମେ ଜିତି ଯିବ, ସେ ହାରିଯିବ। ତୁମେ ଜିତି ଯିବ, ସେ ହାରିଯିବ।
କନ୍ୟା ସରସ୍ବତୀ ଅନ୍ୟକୁ ସମ୍ମାନ ଦେବାଟା ମୁଁ ଭଲ ଭାବରେ ଶିଖିଛି, କିନ୍ତୁ ସେ ଲୁଣିଆ ସାଗର କନ୍ୟା ସେ ମତେ କରିଛି ଧିକ୍କାର। ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ତାକୁ କେବେ ନ କରିବି କ୍ଷମା। ବାଙ୍କି ଟେରି ସେ କମଳା, ବାଙ୍କି ଟେରି ସେ କମଳା, କହିଗଲା କଟୁ କଥା, କହିଗଲା କଟୁ କଥା, କାଟିଲା ମୋ ଗଳା। ବାଙ୍କି ଟେରି ସେ କମଳା, ବାଙ୍କି ଟେରି ସେ କମଳା, କହିଗଲା କଟୁ କଥା, କହିଗଲା କଟୁ କଥା, କାଟିଲା ମୋ ଗଳା। ବିନା ଦୃଷ୍ଟିରେ ଦେଖିଲା ମୋ ପତିକୁ ଧିକ୍କାରିଲା, ବିନା ଦୃଷ୍ଟିରେ ଦେଖିଲା ମୋ ପିତାକୁ ଧିକ୍କାରିଲା। ମନେ ବହି ଅହଙ୍କାର, ମନେ ବହି ଅହଙ୍କାର, ସମ୍ମାନ ନ କଲା। ଦେଖି ରୂପେ ସକତି ସତୀ ଗୁଣ ରୂପବତୀ, ଦେଖି ରୂପେ ସକତି ସତୀ ଗୁଣ ରୂପବତୀ, ଭାବେ ମତେ ହିରେ ସତୀ, ଭାବେ ମତେ ହିରେ ସତୀ, ଆରତେ ପାଗଳା।
ସରସ୍ବତୀ, ରଶ୍ମିତାର ଧର୍ମ ହେଉଛି ଏ ଜଗତକୁ ଆଲୋକିତ କରିବା, କିନ୍ତୁ ଜାଣି ଜାଣି ତାହାକୁ ଧ୍ୱଂସ କରିବା ପାଇଁ ନୁହେଁ। ଏ ଦୁନିଆରେ ଯିଏ ଯେଉଁପରି କରିଥାଏ କର୍ମ, ଠିକ ସେହିପରି ସିଏ ପାଇଥାଏ ଫଳ।
ପ୍ରଭୁ,
କିନ୍ତୁ ତୁମକୁ ସେହି ସମୟଟାକୁ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚୟ।
ପ୍ରଭୁ,
ହଁ, ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚୟ।
ପ୍ରଭୁ, ପ୍ରଭୁ, ମୁଁ ଏଥର ଦେଖିବି ଲୁଣିଆ ସାଗର କନ୍ୟା ତୁମେ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ। ମୁଁ ମଧ୍ୟ ପରୀକ୍ଷା କ୍ଷେତ୍ରକୁ ଯିବା ପାଇଁ କରିଛି ଅପେକ୍ଷା। ଆଉ ସେ ପାପିନୀ ଗଙ୍ଗା, ତୁ କିପରି ଶ୍ରେଷ୍ଠ ହବୁ ଏ ଦୁନିଆ ଦାଣ୍ଡରେ। ତୁମ ଦୁହିଁଙ୍କୁ ସବୁଦିନ ପାଇଁ ବସାଇ ଦେବି ସମାଜର ତଳ ପାହାଚରେ। ହଁ, ସବୁଦିନ ପାଇଁ ତୁମକୁ ବସାଇ ଦେବି ସମାଜର ତଳ ପାହାଚରେ, କାରଣ ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ବିଦ୍ୟାଦାତ୍ରୀ ସରସ୍ବତୀ।
ନାରାୟଣ ନାରାୟଣ ନାରାୟଣ।
ଭ୍ରାତା,
ଭଗ୍ନୀ ସରସ୍ବତୀ, ସବୁ ସରିଗଲା ଭଗ୍ନୀ, ସବୁ ସରିଗଲା।
କଣ ହେଇଛି ଭ୍ରାତା?
ସତରେ ଭଗ୍ନୀ, ଆମର ବ୍ରାହ୍ମଣ ବଂଶକ ଲୋପ ପାଇଯିବ ଧରାବକ୍ଷରୁ, ଲୋପ ପାଇଯିବ ବେଦ ବିଦ୍ୟା ଅଧ୍ୟୟନ। ନାରାୟଣ ନାରାୟଣ।
ନା, ରହିଛି ରହିବ ସଦା ବେଦ ବିଦ୍ୟା ଅଧ୍ୟୟନ। କିଏ ସେ ଧ୍ୱଂସ କରିବ ବ୍ରାହ୍ମଣ ବଂଶକୁ? କୁହନ୍ତୁ ଭ୍ରାତା, କିଏ ସେ ଧ୍ୱଂସ କରିବ ବ୍ରାହ୍ମଣ ବଂଶକୁ?
କେଶବ ଭଗ୍ନୀ, ସେଇ ଲୁଣିଆ ସାଗର କନ୍ୟା ମାତା ମା ଲକ୍ଷ୍ମୀ ପଦ୍ମାଳୟ ଚାହୁଁଛନ୍ତି ଆମ ବ୍ରାହ୍ମଣ ବଂଶକୁ ସବୁଦିନ ପାଇଁ ମିଶାଇ ଦେବେ ମାଟିର ଦେହରେ।
ଭ୍ରାତା,
ନାରାୟଣ ନାରାୟଣ ନାରାୟଣ।
ଭ୍ରାତା,
ସରିଯିବ ସବୁ ସୁଖ ଆମ୍ଭ ବଂଶର, ସରିଯିବ ସବୁ ସୁଖ ଆମ୍ଭ ବଂଶର। ଚାଲିଯିବ ସମ୍ମାନ, ଲିଭିଯିବ ଦିବ୍ୟ ଜ୍ଞାନ। ଚାଲିଯିବ ସମ୍ମାନ, ଲିଭିଯିବ ଦିବ୍ୟ ଜ୍ଞାନ, ହେବ ଅନ୍ଧାର, ସରିଯିବ ସବୁ ସୁଖ ଆମ୍ଭ ବଂଶର।
ଧ୍ୱଂସି ନାଶିବେ ଆମ୍ଭର କାୟା। ବ୍ରାହ୍ମଣଙ୍କ ବ୍ରହ୍ମ ବଳ ଧ୍ୱଂସ ହେବ ଜାତି ମୂଳ। ବ୍ରାହ୍ମଣଙ୍କ ବ୍ରହ୍ମ ବଳ ଧ୍ୱଂସ ହେବ ଜାତି ମୂଳ। ଅନୀତି ଘୋରା ସରିଯିବ ସବୁ ସୁଖ ଆମ୍ଭ ବଂଶର। ମନେ ମନେ କହି କ୍ରୋଧ ପିତାଙ୍କୁ କହୁଛି ରୂପ। ଜ୍ୟେଷ୍ଠ ଭ୍ରାତା ଥାକ ଶିର ମୁହିଁ କଳି ନାନା ରସ। ତୁମେ ଏ ବଂଶର ଛାଇ ପ୍ରତିଶୋଧ ନେବା ପାଇଁ। ତୁମେ ଏ ବଂଶର ଛାଇ ପ୍ରତିଶୋଧ ନେବା ପାଇଁ। ହାତେ ବିଚାର ସରିଯିବ ସବୁ ସୁଖ ଆମ୍ଭ ବଂଶର। ଭଗ୍ନୀ ସରସ୍ବତୀ, କିଛି କର ପ୍ରତିକାର, ନଇଲେ ଆମେ ସବୁଦିନ ପାଇଁ ହାରିବା ଏ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ।
ଭ୍ରାତା, ମୁଁ ଏଥର ଦେଖିବି ଲୁଣିଆ ସାଗର କନ୍ୟା, ତୁମେ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ। ମୁଁ ଦେଖିବି ତୁମେ କିପରି ଧ୍ୱଂସ କରିବ ବେଦ ବିଦ୍ୟା ଧର୍ମ। ଦେଖିବି ତୁମେ କିପରି ଧ୍ୱଂସ କରିବ ମୋ ବ୍ରାହ୍ମଣ ବଂଶକୁ। ମୁଁ ମଧ୍ୟ ପରୀକ୍ଷା କ୍ଷେତ୍ରକୁ ଯିବା ପାଇଁ କରିଛି ଅପେକ୍ଷା। ଦେଖିବି ଲୁଣିଆ ସାଗର କନ୍ୟା, ମୁଁ ତୁମକୁ ବସାଇ ଦେବି ସମାଜର ତଳ ପାହାଚରେ, କାରଣ ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ବିଦ୍ୟାଦାତ୍ରୀ ସରସ୍ବତୀ।